ଦୀପାବଳି ଅବସରରେ ବାଣ ବଦଳରେ ହସ ଫୁଟାଇଲେ ହେଲ୍ପ ଫର ୟୁ ଫାଉଣ୍ଡେସନ। ଆଜି ଆଲୋକର ପର୍ବ ଦୀପାବଳି ଅବସରରେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ହେଲ୍ପ ଫର ୟୁ ଫାଉଣ୍ଡେସନ ପରିବାର ତରଫରୁ ନିଆରା ପ୍ରୟାସ। ଆଜି ବାଣ ନ ଫୁଟାଇ ଅସହାୟ, ସେହି ଅର୍ଥରେ ବେସାହାରା ପରିବାର ମୁହଁରେ ହସ ଫୁଟାଇବା ପାଇଁ ପ୍ରୟାସ କରିଛନ୍ତି ହେଲ୍ପ ଫର ୟୁ ଫାଉଣ୍ଡେସନ। କିଛି ମାସ ତଳେ ବସ୍ତା ବ୍ଲକ ଅନ୍ତର୍ଗତ ଜାମୁଶୁଳି ଗ୍ରାମରେ ଅଭିରାମ ଜେନା ଗାଡ଼ି ଦୁର୍ଘଟଣାରେ ଦୁର୍ଘଟଣାଗ୍ରସ୍ତ ହୋଇ ଶଯ୍ୟାଶାୟୀ ଅବସ୍ଥାରେ ଚିକିତ୍ସା ଅଭାବରୁ 2 ମାସ ଧରି ବିଛଣାରେ। ତାଙ୍କର ପତ୍ନୀ ପାଖ ମେସ୍ରେ କାର୍ଯ୍ୟ କରି ମାସକୁ 500 ଟଙ୍କା ପାଇ ଦୁଇ ପିଲା ଦିଲ୍ଲୀପ କୁମାର ଜେନା, ସାନ ପୁଅ ରଞ୍ଜନ ଜେନା ଓ ଶାଶୁ ଲକ୍ଷ୍ମୀପ୍ରିୟା ଜେନାଙ୍କୁ ପାଳିବା ବହୁ କଷ୍ଟକର ହୋଇପଡ଼ିଛି। ଏପଟେ ସ୍ୱାମୀଙ୍କ ଚିକିତ୍ସା ପାଇଁ ମଧ୍ୟ ଅର୍ଥ ବାଧକ ସାଜିଛି। ନା ଅଛି ଘର, ନା ଅଛି ପେଟକୁ ମୁଠାଏ ଦାନା ଦେବା ପାଇଁ ମୁଠାଏ ଅନ୍ନ। ପରିବାର ପ୍ରତିପୋଷଣ ପାଇଁ ବହୁ ଅସୁବିଧା ହେଉଥିବା ବେଳେ ଏହି ପରିପ୍ରେକ୍ଷୀରେ ହେଲ୍ପ ଫର ୟୁ ଫାଉଣ୍ଡେସନର ସଭାପତି ମାନସ ରଞ୍ଜନ ଧଳଙ୍କୁ ଗ୍ରାମବାସୀ ଖବର ଦେବା ପରେ ସଂଗଠନ ତରଫରୁ ସେ ପରିବାରକୁ 5000 ଟଙ୍କା, ରାସନ ସାମଗ୍ରୀ, ମୁଢ଼ି, ଘର ପାଇଁ କ୍ୟାରପାଲ, ପରିବାରକୁ ନୂତନ ବସ୍ତ୍ର, ପିଲାମାନଙ୍କ ପାଇଁ ପାଠ୍ୟ ସାମଗ୍ରୀ ଏବଂ ପିଲାମାନଙ୍କର ଖୁସି ପାଇଁ ଦୀପାବଳି ଅବସରରେ କ୍ୟାଣ୍ଡେଲ, ରଙ୍ଗବତୀ ମଧ୍ୟ ସମସ୍ତ ମେମ୍ବରମାନଙ୍କର କିଛି କିଛି ଆର୍ଥିକ ଅବଦାନ ବଦଳରେ ସଂଗଠନ ତରଫରୁ ଏହିସବୁ ପ୍ରଦାନ କରାଯାଇଛି। ଏହି ମହାନ କାର୍ଯ୍ୟରେ ହେଲ୍ପ ଫର ୟୁ ଫାଉଣ୍ଡେସନର ସଦସ୍ୟ ମାନସ ରଞ୍ଜନ ବେହେରା, ସୁବ୍ରତ କୁମାର ଜେନା, ଶିବନାଥ କର, ପ୍ରୀତମ ଦାସ, ନିତ୍ୟାନନ୍ଦ ଦାସ, ତନ୍ମୟ ଚନ୍ଦ, ଦେବୀଦାସ ପଣ୍ଡା, ରଞ୍ଜିତ ସିଂ, ହେମନ୍ତ ପାତ୍ର, ସୁଭାଶିଷ ରାଉଳ, ପ୍ରଦୀପ ଚୌହାନ, ଗଣେଶ ଗିରି, ଗଣେଶ ଜେନା, ସୁରେଶ ନନ୍ଦୀ, ପଞ୍ଚାନନ ମିର୍ଦ୍ଧା, ଗୌରୀଶଙ୍କର ସିଟ୍, ତରଣୀ କର, ଚିନ୍ମୟ ପ୍ରମାଣିକ, ମହାପ୍ରସାଦ ପାତ୍ର, ତପନ ଦେ, ରଞ୍ଜିନ ନାଗ, ମନୋଜ ଜେନା ପ୍ରମୁଖ ଉପସ୍ଥିତିରେ ଏହି ମହାନ କାର୍ଯ୍ୟ କରାଯାଇଥିଲା। ଏହି ମହାନ କାର୍ଯ୍ୟକୁ ଅଞ୍ଚଳବାସୀ ଭରି ଭରି ପ୍ରଶଂସା କରିଛନ୍ତି।
କ'ଣ ହେଇଛି ଆଜି? ହେଲ୍ପ ଫର ୟୁ ଫାଉଣ୍ଡେସନ ଆପଣଙ୍କ ପାଖରେ କାହିଁକି ପହଞ୍ଚିଲା?
ତାଙ୍କର ଆକ୍ସିଡେଣ୍ଟ ହେଇଯିବାରୁ ତାଙ୍କୁ ସବୁ ବେଡ଼୍ରେ ଶୋଇ ରହିଛନ୍ତି। ତାଙ୍କୁ ଭଲ କରିପାରୁନାହାନ୍ତି। ତାଙ୍କୁ ସାହାଯ୍ୟ ପାଇଁ ଛୁଆମାନେ କହିଥିଲେ, ଗାଁ ତରଫରୁ ଛୁଆମାନେ ତାଙ୍କୁ କହିବାରୁ ମୋତେ ଦେଇଛନ୍ତି ସବୁ ଗ୍ରୋସରୀ ସଜ ଆଉ ଶାଢ଼ୀ, ଛୁଆଙ୍କ ପାଇଁ ସେ ଲୁଗାପଟା ଦେଇଛନ୍ତି। ଆଉ ମୁଁ ଚାହୁଁଛି ସମସ୍ତଙ୍କୁ କିଛି ସାହାଯ୍ୟ କରିବା ପାଇଁ। ତ ମୋ ସ୍ୱାମୀ କେରକମ ଭଲ ହେବେ, କେରକମ ଚଳିବେ, ରହିବେ, ଭଲ କିଛି ଦେବା ପାଇଁ ମୁଁ ଚାହୁଁଛି। ସରକାରକୁ ଅନୁରୋଧ କରୁଛି କିଛି।
ନମସ୍କାର, ମୁଁ ମାନସ ରଞ୍ଜନ ଧଳ, ହେଲ୍ପ ଫର ୟୁ ଫାଉଣ୍ଡେସନର ସଭାପତି। ଆଜି ଆମେ ପହଞ୍ଚିଥିଲୁ ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକର ଜାମଶୁଳି ଗ୍ରାମରେ ଅଭିରାମ ଜେନାଙ୍କ ଘରେ। କିଛି ମାସ ପୂର୍ବରୁ ଅଭିରାମ ଜେନାଙ୍କର ଗାଡ଼ି ଦୁର୍ଘଟଣା ହେଇଥିଲା ଏବଂ ଚିକିତ୍ସା ଅଭାବରୁ ସେ ବର୍ତ୍ତମାନ ସୁସ୍ଥ ହୋଇପାରିନାହାନ୍ତି। ତାଙ୍କର ବ୍ୟାକ୍ ବୋନ୍ରେ ଯେଉଁ ପ୍ରୋବ୍ଲେମ୍ ହେଇଛି, ଆଜି ପର୍ଯ୍ୟନ୍ତ ସେ ବେଡ଼୍ରେ ରେଷ୍ଟ ନେଉଛନ୍ତି, କିନ୍ତୁ ଉଠି ପାରୁନାହାନ୍ତି ବା ଝାଡ଼ା ଫେରା କିଛି କରିପାରୁନାହାନ୍ତି। ବହୁତ ଅସୁବିଧା ହେଉଛି ତାଙ୍କ ଜୀବନଯାପନ, କାରଣ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଏହି ପରିପ୍ରେକ୍ଷୀରେ ତାଙ୍କର ଦୁଇ ଜଣ କୁନି କୁନି ପିଲା ଅଛନ୍ତି। ସେ ପିଲାମାନେ ପାଠପଢ଼ା ପାଇଁ ବି ଅର୍ଥ ବାଧକ ସାଜୁଛି ଏବଂ ତାଙ୍କର ମିସେସ୍ ଯିଏ ବାସନ୍ତୀ ଜେନା, ସିଏ ମଧ୍ୟ ଗୋଟେ ମେସ୍ରେ, ପାଖ ମେସ୍ରେ ଯାଇକି କେଇଠି 500-600 ଟଙ୍କା ମାସକୁ ପାଉଛନ୍ତି। ସେଇଥିରେ ପରିବାର ଚଳୁନାହିଁ। ପରିବାର ଚଳିବା ତ ଦୂରର କଥା, ତାଙ୍କର ଯେଉଁ ସ୍ୱାମୀର ଚିକିତ୍ସା ପାଇଁ ବି ଅର୍ଥ ବାଧକ ସାଜିଛି। ଏହି ପରିପ୍ରେକ୍ଷୀରେ ହେଲ୍ପ ଫର ୟୁ ଫାଉଣ୍ଡେସନର ପ୍ରତ୍ୟେକ ମେମ୍ବରମାନଙ୍କର ଯେଉଁ ଦୀପାବଳି ଅବସରରେ ତାଙ୍କର ଯେଉଁ ଦୀପାବଳିରେ ସେମାନେ ଖୁସି ବନେଇଥାନ୍ତେ, ସେଇ ଅର୍ଥରୁ କିଛି ସଞ୍ଚୟ କରି ଆଜି ତାଙ୍କ ପରିବାରରେ ଟିକେ ଖୁସି ଫୁଟାଇବା ପାଇଁ ଆମେ ପ୍ରୟାସ କରିଛୁ। ତେଣୁ ଏହି ପ୍ରୟାସ ଆମର ଆଗାମୀ ଦିନରେ ଜାରି ରହିବ ଏବଂ ସମସ୍ତଙ୍କୁ ମୋର ଅନୁରୋଧ, ଏହି ପରିବାରକୁ ଦୃଷ୍ଟିଗୋଚର ଦିଅନ୍ତୁ, ଏହି ପରିବାରରେ ଗୋଟେ ଖୁସି ଫେରିବା ପାଇଁ ପ୍ରୟାସ କରନ୍ତୁ ଏବଂ ତାଙ୍କର ସୁସ୍ଥମୟ ଜୀବନଯାପନ କାମନା କରି ଆମେ ରହୁଛୁ। ଜୟ ଜଗନ୍ନାଥ।
ବାଲେଶ୍ୱର ଜିଲ୍ଲାରୁ ଶେଖ ସାବିର ହୁସେନଙ୍କ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।